ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଏକ ଜବରଦସ୍ତ ଟ୍ରିକ୍ ନେଇ ଆସିଛି, ତ ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ କ'ଣ ରହିଛି ସେ ଟ୍ରିକ୍ରେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ନୋଟିଫିକେସନ୍ ବାର୍ ଓପନ୍ କରୁଛି। ତ ଦେଖନ୍ତୁ, ସବୁ ଆପ୍ଲିକେସନ୍ ଏଇ ଜାଗାରେ ଅଛି। ଦେଖନ୍ତୁ, କାଲକୁଲେଟର୍ ଆସିଗଲା। କାଲକୁଲେଟର୍ ଏବେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, କାଲକୁଲେଟର୍ ମୁଁ ବ୍ୟବହାର କରିପାରିବି। ତ ଗୋଟେ ଆପ୍ଲିକେସନ୍ ବ୍ୟବହାର କଲା ସମୟରେ ଯଦି ଚାହୁଁଥିବେ ଆଉ ଗୋଟେ ଆପ୍ଲିକେସନ୍ ବ୍ୟବହାର କରିବା ପାଇଁ, ଆପଣଙ୍କୁ ବ୍ୟାକ୍ କରିବାକୁ ପଡ଼ିବନି। ଆପଣ ସେଇ ଜାଗାରେ ନୋଟିଫିକେସନ୍ ବାର୍ରେ ଦେଖିବେ, ଅଲଗା ଆପ୍ଲିକେସନ୍କୁ ଯାଇପାରିବେ। ଦେଖନ୍ତୁ, ତ ଏମିତି ଆପଣ କରିପାରିବେ ଆପଣ ନିଜ ଫୋନ୍ରେ। ତ କେମିତି କରିବେ ସେ
ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଆପଣ ଓପନ୍ କରିବେ, ତାପରେ ଆଲାଉ କରିଦେବେ। ତ ଆଲାଉ କଲା ପରେ let's gate started, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତାପରେ ଓକେ କରିଦେବେ। ତ ଏମିତି ଆସିଯିବ। ଆପ୍ଲିକେସନ୍କୁ ଅନ୍ କରିଦେବେ, ଆଲାଉ କରିଦେବେ, ତାପରେ ବ୍ୟାକ୍ କରିବେ। ତ ଏମିତି ଦେଖିବାକୁ ମିଳିବ। ତ ଆପଣ ଦେଖିପାରୁଥିବେ, ଏମିତି ଦେଖିବାକୁ ମିଳିବ। ଦେଖିପାରୁଥିବେ କଷ୍ଟମ୍ ଆପ୍ସ। ତ ଏଇ ଜାଗାରେ କଷ୍ଟମ୍ ଆପ୍ସ ଜାଗାରେ ଆପଣ କ୍ଲିକ୍ କରିବେ, ତ ସବୁ ଆପ୍ଲିକେସନ୍ ଆସିଯିବ। ଏଇଠି ଆପଣ ରଖିପାରିବେ। କେମିତି ରଖିବେ? କ୍ରୋମ୍ ଦେଖୁଛନ୍ତି, ମୁଁ କ୍ରୋମ୍ ରଖିବାକୁ ଚାହୁଁଛି। କ୍ରୋମ୍ର ଡାହାଣ ସାଇଡ଼୍ରେ ଦେଖନ୍ତୁ, କିଛି ଦେଖାଯାଉନି, ସେଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଗୋଟେ ବକ୍ସ ହେଇ ଠିକ୍ ଚିହ୍ନ ହେଇଗଲା। ତ କାଲକୁଲେଟର୍ ମୁଁ ରଖିବାକୁ ଚାହୁଁଛି, କାଲକୁଲେଟର୍ ରଖିଦେଲି। ତ ୟୁଟ୍ୟୁବ୍ ରଖିବାକୁ ଚାହୁଁଛି, ୟୁଟ୍ୟୁବ୍ରେ କ୍ଲିକ୍ କଲି, ତିନିଟା ହେଇଗଲା। ତ ଫେସବୁକ୍, ତାପରେ ଇନଷ୍ଟାଗ୍ରାମ। ତ ଏତିକି ମୁଁ ରଖିଦେଉଛି, ତାପରେ ବ୍ୟାକ୍ କରିଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ନୋଟିଫିକେସନ୍ ବାର୍ରେ ରହିଗଲା। ଏଇସବୁ ଦେଖିପାରୁଥିବେ। ତ ଆପଣ ଏଇ ଜାଗାରୁ ବି ଆପଣ ୟୁଜ୍ କରିପାରିବେ।